ଦୀପାବଳି ପାଇଁ ଖୁସିରେ ଘରକୁ ଆସୁଥିଲେ ପୁଷ୍ପାଞ୍ଜଳି। ଗାଡ଼ିରେ ବସିବା ପୂର୍ବରୁ ପରିବାର ଲୋକଙ୍କୁ ଫୋନ୍ କରି କହିଥିଲେ, ମୁଁ ଘରକୁ ଯାଉଛି, ଏଥର ଦୀପାବଳି ବେଶ ଧୁମଧାମରେ କାଟିବା। ସ୍ୱାମୀ ଛୋଟ ପୁଅଙ୍କ ସହ ବସ୍ରେ ବସି କେନ୍ଦ୍ରାପଡ଼ା ଅଭିମୁଖେ ଯାତ୍ରା କରିଥିଲେ। ହେଲେ କିଏ ଜାଣିଥିଲା ବସ୍ ଭିତରେ ଯମ ଲୁଚି ରହିଥିଲା ବୋଲି। ଏମିତି ବି ମୃତ୍ୟୁ ଆସିପାରେ, ଏମିତି ବି ମଣିଷର ଜୀବନ ଚାଲିଯାଇପାରେ। ଯାହା ଭାବିଲେ ରୋମ ଟାଙ୍କୁରି ଉଠିବ, ଆଖିରେ ଅଜାଣତରେ ଲୁହ ଜକେଇ ଆସିବ। ଦୀପାବଳି ଆସିବା ପୂର୍ବରୁ ସବୁଦିନ ପାଇଁ ଅନ୍ଧାର ହୋଇଗଲା ପୁଷ୍ପାଞ୍ଜଳିଙ୍କ ଜୀବନ। ବସ୍ରେ ନିଆଁ ଲାଗିବା ବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ପାଣି ବୋତଲ ବସ୍ ଡ୍ରାଇଭରଙ୍କ ହାତକୁ ଦେଇଥିଲେ ପୁଷ୍ପାଞ୍ଜଳି। ନିଆଁ ଲିଭାଇବା ପାଇଁ ସମସ୍ତେ ବିକଳ ହେଉଥିବା ବେଳେ ପାଣି ବୋତଲ ଧରି ଆଗକୁ ଧାଇଁ ଯାଇଥିଲେ। ହେଲେ ନିଆଁ ଲିଭିବା ପରିବର୍ତ୍ତେ ଜୋରରେ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ଏହି ସମୟରେ କଣ୍ଡକ୍ଟର ଆଗ ଗେଟ୍ ଖୋଲିବାକୁ ଚେଷ୍ଟା କରିଥିଲେ ବି ତାହା ଲକ୍ ହୋଇଯାଇଥିବା ତାଙ୍କ ସ୍ୱାମୀ କହିଛନ୍ତି। ଆଉ ଏତିକି ବେଳେ ନିଆଁର ଆଁରେ ଜଳିଯାଇ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ପୁଷ୍ପାଞ୍ଜଳି। କଲିକତାରୁ ପାରାଦୀପ ଆସୁଥିବା ଶିବମ ନାମକ ବସ୍ରେ ଅଗ୍ନିକାଣ୍ଡ ଘଟି ଚାଲିଯାଇଛି ପୁଷ୍ପାଞ୍ଜଳିଙ୍କ ଜୀବନ। ଗତକାଲି ରାତି ପ୍ରାୟ 9ଟା ପରେ କଲିକତାଠାରୁ 150 କିଲୋମିଟର ଦୂର ଜାତୀୟ ରାଜପଥର ଖଡ଼ଗପୁର ଡେବ୍ରା ନିକଟରେ ବସ୍ଟି ଜଳିଯାଇଛି। ବସ୍ଟି ପଶ୍ଚିମବଙ୍ଗ ବାବୁଘାଟରୁ ପାରାଦୀପ ଆସୁଥିବା ସମୟରେ ଏହି ଅଘଟଣ ଘଟିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବିସ୍ଫୋରକ ସାମଗ୍ରୀ ଥିବା ଯୋଗୁଁ ଏଭଳି ଅଘଟଣ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଅଗ୍ନିକାଣ୍ଡରେ କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଥିବା ବେଳେ ବସ୍ରେ ଥିବା 30ରୁ ଉର୍ଦ୍ଧ୍ୱ ଯାତ୍ରୀ ବସ୍ ଭିତରୁ ବାହାରିବା ସମୟରେ ଅନେକ ଆହତ ଅବସ୍ଥାରେ ସ୍ଥାନୀୟ ମେଦିନୀପୁର କଲେଜ ଓ ସ୍ଥାନୀୟ ଗ୍ରାମୀଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ କଲିକତା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ବେଳେ ବସ୍ର ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ।